ହଜିଯାଇଛି ମାନବିକତା ଓ ମରିଯାଇଛି ମଣିଷ ପଣିଆ। ସମ୍ପତ୍ତି ଲୋଭରେ ମଣିଷ ଏତେ ତଳକୁ ଖସିଯାଉଛି ଯେ ମାନବିକତାକୁ ଭୁଲି ଯାଉଛି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ମହିଳାଙ୍କୁ ଘରୁ ବାହାର କରି ତାଲା ପକାଇ ଦେଇଛନ୍ତି ଶାଶୁ, ଶ୍ୱଶୁର ଓ ଦେଢ଼ଶୁର। ମାଙ୍କର କୋଳରେ ଦୁଇଟି ନାବାଳକ ଛୁଆ, ଜଣେ 5 ବର୍ଷର ଛୁଆ ସହିତ ନବଜାତ ଶିଶୁ ଓ ତାଙ୍କ ସ୍ୱାମୀ। ଏଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ଏନ୍ଏସି କୃଷ୍ଣପୁର ୱାର୍ଡରେ। ମହିଳାଙ୍କ ସ୍ୱାମୀ କୃଷ୍ଣ ପଢ଼ିଆରୀ ଏନେଇ ଥାନାରେ ଅଭିଯୋଗ କରିବା ସତ୍ତ୍ୱେ କୌଣସି ପଦକ୍ଷେପ ନ ନେବାରୁ ମହିଳା ଜଣକ ଥାନା ଆଗରେ ଧାରଣାରେ ବସିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ମହିଳା ଜଣକ ନ୍ୟାୟ କେବେ ପାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।